ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଗୋଟେ ଝିଅର ବିଦାୟ, ମାନେ ଆଜି ଝିଅର ବାହାଘର ଅଛି। ମୁଁ ଆପଣମାନଙ୍କ ସହିତ ଟୋଟାଲି ଭିଡ଼ିଓଟି ସେୟାର କରିବି ଭାବୁଛି। ତ ଆଜି ଦିନ ବାହାଘର ଯେହେତୁ ହେଉଛି, ତ ମୁଁ ଆପଣମାନଙ୍କ ସହିତ ଭାବୁଛି ସବୁ ସେୟାର କରିବି, କାହିଁକିନା ରାତିରେ ବାହାଘର ହେଇଥିଲେ କିଛି ଜାଣି ହେଇପାରିନଥାନ୍ତା କି ଦେଖେଇ ପାରିନଥାନ୍ତା, ଆମେ ଶୋଇକି ପୁରା ବିନ୍ଦାସରେ ଶୋଇଥାନ୍ତୁ। ତ ଯେହେତୁ ଦିନ ବାହାଘର ଅଛି, ଆମେ ବି ଦେଖିବୁ। ତ ଆପଣମାନଙ୍କ ସହିତ କିଛି ମାତ୍ରାରେ ସେୟାର କରିବି। ବହୁତ ଦିନ ପରେ ବିଦାୟ ଭିଡ଼ିଓ, ମାନେ ଝିଅର ଗୋଟେ ବିଦାୟ ଆଉ ସବୁଠୁ ଦୁଃଖର ସମୟ। ଆଜି କେମିତି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରିବେ ଲାଷ୍ଟ ପର୍ଯ୍ୟନ୍ତ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବାବୁନ, ଗୁଡ୍ ମର୍ଣ୍ଣିଂ। ଏଠିକି ଆସିଲ, ତମେ ଖେଳୁଛ? ତ ବାବୁନ ଖେଳୁଛନ୍ତି। ଆଜି ବାହାଘର ଭୋଜି ଖାଇବ?
ହଁ, ମୁଁ ଖାଇଛି।
ଆଜି ବାହାଘର ଭୋଜି ଖାଇବ।
ବାହାଘର ହେଲା, ଆମେ ଯଦି ଯାଇଥିଲୁ ସେଇଠି ଭୋଜି ଖାଇବାକୁ ଯାଇକି ଆଖି ମିଲା।
ମିଲା ଆଇସ୍କ୍ରିମ୍?
ସେଇଠି।
ସେଇଠି ଆଇସ୍କ୍ରିମ୍ ମିଲା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କ ସହିତ ଆଜି ଦିନଟି ମୁଁ ଆପଣଙ୍କୁ ସେୟାର କରୁଛି। Bye, love you all. Good morning. କ'ଣ ଖାଉଛ?
ଦହିବରା ଖାଉଛୁ।
କେମିତିଆ ଲାଗୁଛି ଦହିବରା?
Yummy yummy.
ଦହିବରାରେ ଆଉ କ'ଣ ଖାଉଛ କୁହ?
ଆଉ
ଆଉ ତରକାରୀ ଆଉ ସେଇ ଗଣ୍ଠିଆ।
ତ ମର୍ଣ୍ଣିଂର ସ୍ପେଶାଲ ଆମର ଦହିବରା ସହିତ ଆସିଯାଇଛି ଘୁଗୁନି ତରକାରୀ। ବହୁତ ଦିନ ପରେ ଆମର ଟିକେ ଆସିଛି, ଘରେ ଖିଆ ହବ, କାହିଁକିନା ଆଜି କ'ଣ ଦହିବରା ଖାଇବାକୁ ଟିକେ ଇଚ୍ଛା ହେଲା। ତ ଚାଲନ୍ତୁ ଏବେ।
ଏଇଟା ବି ମୋ ସେଉ।
ସେଉ, ଓହୋ, ସେଉ ପଡ଼ିଛି। ହଁ, ସେଉ ଭୁଲି ଯାଇଛି। ସେଉ, ମଟର, ତା ଦେହରେ କ'ଣ ବାଦାମ ଆଉ ସବୁ ପଡ଼ିଛି। ପିଆଜ ପକେଇ ଦେଇ ଟିକେ ବୋବାଲ ହେଇଛି। ଆଉ କେନ୍ତା ଲାଗୁଛି କୁନୁ କୁହ? ଟିକେ ଚାଖିଲ କେମିତିଆ ମତେ। ଏଇ ୟମି ଟେଷ୍ଟ। ଆଉ ତ ଚାଲନ୍ତୁ ଏବେ ଟିକେ ଖାଇ ନେବା। ବାଏ।
ବାଏ।
ବାଏ। ଆପଣ କେନ୍ତା ଲାଗୁଛି ଟିକେ ଖାଇଦିଅ। ଭଲ ଲାଗୁଛି? ହଉ।
ସେଥିରେ ଓକେ।
ଓକେ, ଟେଷ୍ଟ ବି okay. Very bye bye, very good. ଏଇଟି ହେଇ କ'ଣ କରୁଛୁ ଦେଖ। ଇଏ କ'ଣ କହିଲ?
ଶାଗ।
ଶାଗ, ଏଇଟା ପୋଇ।
ପୋଇ ଶାଗ।
ହଁ, ପୋଇ ଶାଗ। ଏଇଟା ପୋଇ ଶାଗ ହବ, ହେଲା। ଏଇଟା ଧାରେ ନାଇଁ, ଏଇଟା କିଣା ହେଇଛି।
ଏ ଛୁଇଁ।
ଏଇଟା ଛୁଇଁ ନୁହଁ ଧନ।
ଇଏ କ'ଣ? କଲରା।
କଲରା।
କଲରା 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 ହେଲା। ଆଉ କଣ କହୁଛ ଧନ? ତମେ କଣ କରୁଛ?
ଏ ଭିଡ଼ିଓ ଅଛି।
ଭିଡ଼ିଓ କରୁଛ?
ନନା ସେଠି ମାଛ ଧରୁଛନ୍ତି।
ଭେରି ଗୁଡ ବଚ୍ଚା।
ମାଛକୁ ଦେଖେଇଦେଲି।
ଇଏ ତମେ ଯେ ଏଇ କ୍ୟାମେରା ମାନେ ମୋ ଗୁଡ଼ିଆରେ ନେବେ। ହେଇ ଟୁ ପେଟ କାଇଁ? ଗଣେଶ ପେଟରେ ଟିକେ ନାଉ ହେଇଯାଅ।
No, no, no,
ଗଣେଶ। ସବୁ ଗିଫ୍ଟ। ମୁଁ ମୋତେ ଟାଇମ୍ ବି ମିଳିଲାନି କିଛି ଗିଫ୍ଟ ନା, ମୁଁ ଖାମରେ ଦେଇଛି ପଇସା। ତ ଏବେ ଚାଲନ୍ତୁ ଯିବା ଜଷ୍ଟ ରୁମ୍ ପାଖରେ। ତ ଆମେ ଜାଣିନୁ କାର୍ଡ଼ରେ କିନ୍ତୁ ଲେଖା ହେଇଛି ଯେ ଦିନ ଖାଇବା, କିନ୍ତୁ ଆମେ ବି ଦେଖିନୁ ଟୋଟାଲି, ରାତି ଖାଇବା ଭାବିକି ରହିଛୁ। ତ ଏଇଠି ଦେଖନ୍ତୁ, ବାବୁନ ଆଗେ ଦୌଡ଼ିକି ପଳେଇଲାଣି। ତ ଏଇଠି ହିଁ ଟେଣ୍ଟ ହେଇଛି, ଜଷ୍ଟ ପାଖରେ 5-7ଟା ଘର ଛାଡ଼ିଲେ ଆମ ରୁମ୍ଠୁ। ତ ଚାଲନ୍ତୁ ଯିବା ଏଇନା। ଡିନର୍ ଭାବିଥିଲୁ, ଲଞ୍ଚ କରିକି ଆସିବା। ଆଉ ସବୁ ରେଡ଼ି। ହଁ, ଏବେ ମୁଁ ଖାଇକି ଆଇଲି। ଆଉ କ'ଣ ଖାଇବା, ବୁଲିକି ପଳେଇ ଆଉ ଏବେ ମୁଁ ଜାଣିନୁ ଆଉ କ'ଣ କରିବୁ। ମୁଁ ଏଇନା ଗୋଟେ ଗଲି ଗୋଟେ ହୋଟେଲରେ ଯାଇକି ପୁରା ଦହିବରା ଠାରୁ ଯେତିକ ଥିଲା ନୂଆ ଆଇଟମ୍ ସବୁ ଖାଇଦେଇକି ପଳେଇ ଆଇଲି। ମୁଁ ଜାଣିନି, କିନ୍ତୁ ଇଏ ଫୋନ୍ କଲାବେଳେ ଦେଖିଲା ବେଳେ ଦିନ। ଆଉ ମୁଁ କ'ଣ ଜାଣିଛି ଦିନରେ ହେଲି। ମାନେ ଆମର ଭୁଲ, ଆମେ ଦେଖିନି କାର୍ଡ଼। ଆମେ ଏତେ କାର୍ଡ଼ ଦିଆଯାଇଛି, କାର୍ଡ଼ ବି ଦେଖା ହେଇନି। ହେଇ ବାଡ଼ି ନେଇକି ଆଇଲା, ଆସ ଆସ ବୋଲି। ହମା ଆଇଲାଣି, ହମାକୁ ବାଡ଼ା ପଡ଼ିବୁ, ପଛୁଆ ପଡ଼ିବୁ।
ଆମର ମ୍ୟାଚିଂ ମ୍ୟାଚିଂ, ବାବୁନ ମୋର ମ୍ୟାଚିଂ ମ୍ୟାଚିଂ। ଗୁନୁ ହାଇ, ତମର ମୋର ମ୍ୟାଚିଂ। କୁଆଡ଼େ ଯାଉଛ?
ଆମେ ଯାଉଛୁ ଭୋଜି ଖାଇବାକୁ।
ଭୋଜି ଖାଇବାକୁ? ଖରାବେଳେ ତୁ କେତେଟା ଭୋଜି ଖାଇଲଣି ଲୋ ତନା?
ଆମେ ଚାରିଟା ଖାଇଲୁନୁ।
ଚାରିଟା ଖାଇଲା। ଆଉ ଚାଲ ଚାଲ। ହାଇ, ଜମାରୁ ଏତିକି ଲଞ୍ଚ ଟାଇମ୍ରେ ଲୋକ ଆସନ୍ତି, ଡିନର ଟାଇମ୍ ଯାଇଥିଲେ ଆହୁରି ଆସିଥାନ୍ତେ ବୋଧେ। ବରଯାତ୍ରୀ ଆମେ ଏଇଠୁ ଡ୍ୟାନ୍ସ କରି କରି ଯିବୁ, ସେଠି କରିପାରିବେନି, ଝିଅ ବାହାଘର ଯେହେତୁ ହେଉଛି ତ କରିପାରିବେନି ଡ୍ୟାନ୍ସ। ଏପଟୁ କରିଦେବା। ଏତିକ ସବୁ ଲେଡ଼ିସ୍ ପାର୍ଟି ବାହାରିଲେ, ଖରାବେଳୁ ଅପେକ୍ଷା କରିଥିଲୁ, ଏତେ ସବୁ ହେଲେ ଆମର ବାବୁନ ଖାଲି ଦୌଡ଼ିକି ପଳେଇଲେ ଆଗୁଆ। ତ ଚାଲ ଯିବା ସେଠିକି, ଦେଖିବା ଆଜି କ'ଣ ଆଇଟମ୍ ସବୁ। ଫାଇନାଲି ଆମେ ଆସି ଦି ଖୋଜ ପାଦରେ ଆସି ପହଞ୍ଚିଗଲୁ। ଚାଲ ଚଲୋ ଚଲୋ। ବେଦି ବନ୍ଧା ହେଇଛି ଏଠି ନାଇଁ, ସେପଟେ ବୋଧେ। ଦିନରେ ଝାଳ ମାଳ ଆଣ୍ଠି ହେଇଯାଇଥିବେ। ଚାଲ ଏଇଠି ଆ ଭିତରେ ଆମ ଲେଡି ପାର୍ଟି ଅଛନ୍ତି, ଝିଅ ପାର୍ଟି ଅଛନ୍ତି, ଫଟୋ ସୁଟ୍ ଚାଲିଛି I think. ହଁ। ବୁଲି ଯା, ମା ପାଖକୁ ଯା, ମା ପାଖକୁ ଯା, ମା ପାଖକୁ ଯା ଗୁନୁ। Happy married life.
ଟିକେ ସାଇଡ୍ ଅଛି।
ଚାଲିଲୁ ଆମେ ଖାଇବା। ମଉସା, ଆମ ପାଇଁ ଅଛି ଦି ଶାଶୁଟି। ଏଠି ଚାଲି କିଛି ଖାଇବା ପିଇବା ସବୁ ବଫେ ସିଷ୍ଟମ ସବୁ। ଓ ଆଇସ୍କ୍ରିମ୍, ତମେ ଆଇସ୍କ୍ରିମ୍ ଏବେ ଖାଇକି ଆଇଲ? ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଲି। ବାବୁନ ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି, ଦିଦି ତାଙ୍କର ଖାଉଛନ୍ତି। ଟେଷ୍ଟ ଅଛି, yummy taste, yummy yummy ice cream. ତମେ କାହିଁ ଆଇସ୍କ୍ରିମ୍ ଖାଉଛ ଖାଲି? ଦେଇ ହଁ, ମୁଁ ଚାଖିନି ଖାଲି, ମୋ ପାଳି ପଡୁନି ବନ୍ଧୁ। ଗୁପଚୁପ ଖାଇବାର ମଜା ଲାଗୁଛି ମତେ। ମୁଁ ଜମା ଦିଟା ଖାଇଛି, ମୋ ଲାଇନ୍ ପଡୁନି।
ଆମର ବି ଦିଟା ଅଛି, ନେଇକି ଯାଉ।
ଦେଖି ଦେଖି ମୋ ଦେହ ଝାଳ ବାହାରିଗଲାଣି।
ଏ ଗୁନୁ ନେ।
ଓ ହୁଁ।
ଜଇଁ ଦେଖା ସରିଗଲା, ଏବେ ଚାଲ ଘରକୁ। ଦି ଭଉଣୀ ଏକଜୁଟ ହେଇଗଲେ ତାଙ୍କର। ହଁ, ସବୁ ମ୍ୟାଚିଂ ମ୍ୟାଚିଂ ପିନ୍ଧି ପଳେଇ ଯାଇଛନ୍ତି ନୁହଁ? ବାହାଘର ବେଦି ସରିଗଲା, ବାହାଘର ଖିଆ ସରିଗଲା, ଭୋଜି ସରିଲା, ଖିଆ ପିଆ ସରିଲା, ଏଇନା ଜଇଁ ଦେଖା ବି ସରିଗଲା, ମୁହଁ ଦେଖା ସରିଗଲା, ହୁଳୁ ହୁଳୁ ପକା ସରିଗଲା। ଏଇଠି ବାଇଗଣ ଖାଇଥାନ୍ତା। ଖରାବେଳେ ଆମେ ଖିଆପିଆ କରି ମୁଁ ଆପଣଙ୍କ ସହିତ ସେୟାର କରିଛି। ଯେଉଁ ପଳେଇ ଆସିଥିଲୁ, ଆସିକି ଶୋଇ ପଡ଼ିଥିଲୁ। ସାର୍ ମ୍ୟାଡ଼ାମ୍ ଏବେ ବି ଶୋଇଛନ୍ତି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଏବେ ସନ୍ଧ୍ୟା ଦେଇକି ଯିବା ତାଙ୍କ ଘରକୁ ପୁଣି ଯିବା, ଯେହେତୁ ପାଖରେ ଏଇଠି। ତ ଝିଅ ବିଦାୟ ଟାଇମ୍, ଝିଅ ବିଦାୟ ସବୁ ଝିଅଙ୍କ ପାଇଁ ବହୁତ ମାନେ କଷ୍ଟକର ସେ ଟାଇମ୍। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଭାବୁଛି। ତ ଚାଲନ୍ତୁ ଏବେ ଯିବା ସେଠି, ତାଙ୍କର ସବୁ ସରିଲାଣି କି ନାହିଁ ତ ଦେଖିବା। ଆମର ରୁମ୍ ପାଖରେ ଆମ ବଡ଼ ଦିଦି ହେବେ, ସେ ଯିଏ ମ୍ୟାରେଜ୍ ହିଁ କରିଛନ୍ତି ଆଉ ଆମ ସାଙ୍ଗରେ ହିଁ ବୁଲାବୁଲି ବହୁତ କରନ୍ତି। ଆଜି ତାଙ୍କର ବିଦାୟ, ଆଜିକି ତାଙ୍କର ଏଇଠି ଶେଷ ବାପ ଘରେ। ଆଉ ଯେତେବେଳେ ବି ଗୋଟେ ଝିଅ ବାପ ଘରକୁ ଶାଶୁ ଘରକୁ ପଳାଏ, ସବୁବେଳେ ବି ଆଉ ଯେବେ ବି ଆସନ୍ତି ଗୋଟେ ଦିନ 2 ଦିନ, ଆଉ ସବୁଦିନ ରହିବାର ସେ ହକ୍ଟା ମାନେ ସରିଯାଏ ସବୁ ଝିଅଙ୍କ ପାଇଁ। ସେଇଟା ବହୁତ କଷ୍ଟକର ସେ ଟାଇମ୍। ତ ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ତ ଏବେ ଚାଲନ୍ତୁ ଯିବା ଦେଖିବାକୁ ବିଦାୟ ସମୟ।
ପୁଅ ପାଖେଇ ଯା, ପୁଅ ପାଖେଇ ଯା, ପୁଅ ପାଖେଇ ଯା, ପୁଅ ପଛୁ ଆସିବେ, ପାଖେଇ ଯା, ପାଖେଇ ଯା।
ବାଇଗଣ ଧର ତ ବାଇଗଣ।
ଏ ବୋତଲଟା କାଢି ତାକୁ ଦେଇଦିଅ।
ପାଣି ବୋତଲ ଅଛି।
ଏମିତି
ଏ କାନ୍ଦେ ନା, ଖୁସିରେ ଯା, ତୋ ଜୀବନ ସାରା ଖୁସି ରହିବ। ଜୟ ଶ୍ରୀରାମ ମହାକାଳୀ କପାଳ ଜୟନ୍ତୀ ମଙ୍ଗଳା ମା ଏ କାହିଁକି ସେମିତି ହଉଛୁ?
ଏଇ ହାତ ଆଡ଼କୁ ପଳେଇ ଆସ।